ନବୀନ ଅଟନ୍ତି ଅନେକଙ୍କ ପାଇଁ ଦିଗ୍ଦର୍ଶକ। ଓଡ଼ିଶା ଇତିହାସରେ କେହି ନାହିଁ ତାଙ୍କ ବିକଳ୍ପ। ତ୍ୟାଗ ଓ ସେବାର ଅପୂର୍ବ ନିଦର୍ଶନ ସେ। ଉଲ୍ଲେଖନୀୟ ଅସାଧାରଣ ନେତୃତ୍ୱର ଭଣ୍ଡାର ସେ। 4.5 କୋଟି ଓଡ଼ିଆଙ୍କ ପାଇଁ ଜୀବନକୁ କରିଛନ୍ତି ଉତ୍ସର୍ଗୀକୃତ। ଦୀର୍ଘ 22 ବର୍ଷ ଧରି ସେ କରିଆସୁଛନ୍ତି ଓଡ଼ିଶାବାସୀଙ୍କ ସେବା। ବିଗତ 2 ଦଶନ୍ଧି ଧରି ବିଶ୍ୱ ଦରବାରରେ ଓଡ଼ିଶାର ମାନ ଉଚ୍ଚ କରିବାରେ ତାଙ୍କର ରହିଛି ଅତୁଳନୀୟ ଅବଦାନ। ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରି ବିପର୍ଯ୍ୟୟ ପରିଚାଳନା, କ୍ରୀଡ଼ାର ବିକାଶ, ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶାକୁ ସେ ସଦାସର୍ବଦା ଆଗରେ ରଖିଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତା ଅନ୍ୟମାନଙ୍କ ପାଇଁ ଉଦାହରଣ ଆଣିଦେଇଛି। ଜଣେ ସନ୍ଥ ପରି ସେ ସବୁବେଳେ ଚୁପ୍ ରୁହନ୍ତି। ଏହା ହିଁ ତାଙ୍କ ସଫଳତାର ମୂଳ ମନ୍ତ୍ର। ତାଙ୍କ ମତରେ ତୁମେ ନୁହଁ, ତୁମ କାମ କଥା କହୁଥିବା ଦରକାର। ତାଙ୍କ ସେବା ଖାଲି ଓଡ଼ିଶାରେ ସୀମିତ ନୁହଁ, ସମଗ୍ର ଭାରତ ପାଇଁ ରହିଛି। କରୋନା ମହାମାରୀରେ ଅନ୍ୟ ରାଜ୍ୟକୁ ଦେବଦୂତ ସାଜି ପଠାଇଥିଲେ ଅକ୍ସିଜେନ୍। ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସୁନା କାହିଁକି, ଜିରୋ କାଜୁଆଲିଟି ତାଙ୍କ ମୂଳ ଲକ୍ଷ୍ୟ। ରାଜନୀତିର ଉର୍ଦ୍ଧ୍ୱରେ ଓଡ଼ିଆ ପୁଅ ହୋଇ ରାଜ୍ୟବାସୀଙ୍କ ସେବା କରନ୍ତି। ଜଣେ ନେତା ଭାବେ ଜୀବନ ଧାରଣର ମାନ ବଦଳାଉନାହାନ୍ତି, ବରଂ ଭଲ ମଣିଷ ହୋଇ ଜୀବନ ଜୀଇଁବାର କଳା ଶିଖାଉଛନ୍ତି। ବେଶଭୂଷା, ସାଜସଜା କହିଲେ ଧଳା ଟ୍ରାଉଜର ଆଉ ପଞ୍ଜାବୀ। ତାଙ୍କ ଭାଷାରେ ମନୁଷ୍ୟର ଆବଶ୍ୟକତା ସବୁବେଳେ ସୀମିତ ରହିବା ଦରକାର। ଅଧିକ ଆବଶ୍ୟକତା ମଣିଷକୁ ଅପରାଧ ମୁହାଁ କରାଏ। କଥା ତ କମ୍ କୁହନ୍ତି, କିନ୍ତୁ ଯେତେବେଳେ ସାମ୍ନାକୁ ଆସନ୍ତି, ସ୍ମିତହାସ୍ୟରେ କୁହନ୍ତି, "ଆପଣମାନେ ଖୁସି ତ?" ତାଙ୍କର ଏହି ପଦେ କଥାରେ ମନରୁ ସବୁ ବିଷାଦ ଦୂରେଇ ହୋଇ ଓଠରେ ହସ ଚାଲିଆସେ। ତାଙ୍କ ସୁଶାସନର ସୁଫଳ ପାଉଛନ୍ତି ରାଜ୍ୟବାସୀ। ବଳିଷ୍ଠ ନେତୃତ୍ୱ ପାଇଁ ବାରମ୍ବାର ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ। ରାଜନୀତିରେ ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ କରାଯିବ ସମ୍ମାନିତ। ନବୀନ ପଟ୍ଟନାୟକଙ୍କୁ ମିଳିବ life time achievement award. Delhi capital foundation society ପକ୍ଷରୁ କରାଯିବ ସମ୍ମାନିତ, ଯାହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ସମସ୍ତଙ୍କ କଣ୍ଠରେ ଗୋଟିଏ ସ୍ୱର, ନବୀନ, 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 ସେ ଆମ ନବୀନ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।